ଯଦି ଆପଣମାନେ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଜାଣିଥିବେ, ଦିନେ ନହେଲେ ଦିନେ ଗୋଟେ ବଢ଼ିଆ ମ୍ୟାଚ୍ ଦେଖିବାକୁ ମିଳିଥାଏ ଆଇପିଏଲ୍ରେ। ଆଉ ଗତକାଲି ଥିଲା ରାଜସ୍ଥାନ ଆଉ କେକେଆର୍ ମଧ୍ୟରେ ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି ପ୍ରଥମେ ଟସ୍ ଜିତିଥିଲେ ରାଜସ୍ଥାନର କପ୍ତାନ ସଞ୍ଜୁ ସାମସନ୍ ଆଉ ଡିସାଇଡ଼୍ କରିଥିଲେ ବୋଲିଂ। ଆଉ କେକେଆର୍ ତରଫରୁ ବ୍ୟାଟିଂରେ କହିବାକୁ ଗଲେ ଓପନରମାନେ ତ ଖାସ୍ ପ୍ରଦର୍ଶନ କରିପାରିଲେ ନାହିଁ, କିନ୍ତୁ କେକେଆର୍ର କପ୍ତାନ ନୀତିଶ ରାଣାଙ୍କ 17 ବଲରେ 22 ରନ୍ର ଗୋଟେ ସାଝେଦାରୀ ଏବଂ ଭେଙ୍କଟେଶ ଆୟରଙ୍କ 42 ବଲରେ 57ର ଗୋଟେ ବଢ଼ିଆ ସ୍କୋର ଆମକୁ ଦେଖିବାକୁ ମିଳିଥିଲା। କିନ୍ତୁ କେକେଆର୍ର ଅନ୍ୟ କୌଣସି ପ୍ଲେୟରମାନେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ, କାରଣ ରାଜସ୍ଥାନ ତରଫରୁ ବୋଲିଂରେ ୟୁଜବେନ୍ଦ୍ର ଚହଲ ଚାରୋଟି ୱିକେଟ୍ ନେଇଗଲେ ଆଉ ଟ୍ରେଣ୍ଟ ବୋଲ୍ଟ ଦୁଇଟି ୱିକେଟ୍ ନେଇଗଲେ, ଯାହାଫଳରେ କି କେକେଆର୍ ମାତ୍ର 20 ଓଭରରେ ଆଠଟି ୱିକେଟ୍ ହରାଇ କେବଳ 149ର ଗୋଟେ ସ୍କୋର କରିପାରିଥିଲା। ଆଉ ଏଇ ସ୍କୋରକୁ ଚେସ୍ କରିବା ପାଇଁ ଆସିଥିବା ରାଜସ୍ଥାନର ଓପନର ଦୁହିଁଙ୍କ ମଧ୍ୟରୁ ୟଶସ୍ୱୀ ଜୟସୱାଲ ଛକା ମାରିକି ଆରମ୍ଭ କରିଥିଲେ ମ୍ୟାଚ୍କୁ, କିନ୍ତୁ ଜସ୍ ବଟଲର 0 ସ୍କୋର କରିକି ରନ୍ ଆଉଟ୍ ହେଇକି ଚାଲିଗଲେ। ହେଲେ ୟଶସ୍ୱୀ ଜୟସୱାଲ ଶେଷ ପର୍ଯ୍ୟନ୍ତ ରହିଲେ ଆଉ ଜସ୍ ବଟଲର ଆଉଟ୍ ହେଲା ପରେ ସଞ୍ଜୁ ସାମସନ୍ ଆସିଲେ ଆଉ ୟଶସ୍ୱୀ ଜୟସୱାଲ ଆଉ ସଞ୍ଜୁ ସାମସନ୍ କେକେଆର୍ର ସମସ୍ତ ବୋଲରକୁ ବହୁତ ଧୋଇଲେ ଏବଂ ସଞ୍ଜୁ ସାମସନ୍ 29 ବଲରେ 48 not out ରହିଲେ ଏବଂ ୟଶସ୍ୱୀ ଜୟସୱାଲ 47 ବଲରେ 98 not out ରହିଲେ ଏବଂ ରାଜସ୍ଥାନ ରୟାଲ ମାତ୍ର 13.1 ବଲରେ ହିଁ ଏହି ମ୍ୟାଚ୍କୁ ମାତ୍ର ଗୋଟେ ୱିକେଟ୍ ହରାଇ 151ର ଗୋଟେ ସ୍କୋର କଲେ ଏବଂ ଏହି ମ୍ୟାଚ୍କୁ ରାଜସ୍ଥାନ ରୟାଲ ନଅଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଗଲେ। ଆଉ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହାଇଲାଇଟ୍ କହିବାକୁ ଗଲେ ୟଶସ୍ୱୀ ଜୟସୱାଲଙ୍କ କରିଥିବା 47 ବଲରେ 98ର ଗୋଟେ not out ପାରି।